ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ବହୁତ ହି ଟେଷ୍ଟି ଆଉ ଏକଦମ ଝଟପଟ ରେଡ଼ି ହେଉଥିବା ଗୋଟେ ଟିଫିନ୍ ରେସିପି, ଝୁରଝୁରିଆ ଝାଲ ସୁଜି। ଦେଖୁନ୍, ତାର ପ୍ରତ୍ୟେକ ଦାନା, ମାନେ ସୁଜିର ପ୍ରତ୍ୟେକ ଦାନା କେତେ ବଢ଼ିଆ ଭାବେ ସିଝି କରି ଏକଦମ ନନଷ୍ଟିକି ହେଇକି ରେଡ଼ି ହେଇଛି ଆଉ ଖାଇବାର୍ ଲାଗି ବହୁତ ଟେଷ୍ଟି ହେଇଛି। ଆଉ ଏଥିରେ ମୁଇଁ ସେୟାର କରିଛେ ପ୍ରତ୍ୟେକ ଷ୍ଟେପ୍, ମାନେ କେତେବେଲେ କେନ୍ ହିସାବରେ ଆମେ ଏଥିରେ ପାଣି ଦେମା ଯେଥିରେ କି ଆମର ସୁଜିଟା ଇ ପ୍ରକାର ରେଡ଼ି ହେବା। ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଏଥିରେ ମୁଇଁ ସେୟାର କରିଛେଁ। ତ ଚାଲୁନ୍ ଦେଖିଦେମା ଇ ରେସିପିଟା, ଯେନ୍ଟାକି ବନେଇ ପାରବେ ଆପଣମାନେ ବହୁତ ଝଟପଟ, ବହୁତ କମ୍ ସାମାନ କେ ନେଇକରି। ଆଉ ଇ ରେସିପିଟା ବନାବାର୍ ଲାଗି ଦେଖୁନ୍, ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ଗୋଟେ କଢ଼େଇଟେ ଗରମ କରିଦେଇଛେଁ। ଆଉ କଢ଼େଇ ଟିକେ ଗରମ ହେଇ ଆସିଲାନ। ଏଛେନ୍ ଗରମ କଢ଼େଇରେ ଆମେ ଦେଇଦେମା ଗୋଟେ କପ୍ ସୁଜି। ଆଉ ମୁଇଁ ନେଇଛେଁ ବଡ଼ ଦାନା ବାଲା ସୁଜି। ଆଉ ପହିଲା ଆମେ ଏଇ ସୁଜିକେ ଟିକେ ଭାଜିଦେମା, ମାନେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ଲୋ ରଖିକରି ଏସବୁକେ ଏଛେନ୍ ଆମେ ଭାଜିଦେମା କିଛି ଟାଇମ୍ ଲାଗି, ମାନେ ଆମ ସୁଜି ଟିକେ ଭାଜି ହେଇଯିବା ଆଉ ଟିକେ ହାଲକା ଲାଲ ହେଇଯିବା। 1ରୁ 2 ମିନିଟ୍ ଭିତରେ ଆମେ ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ ଭାଜିଲା ପରେ ଦେଖୁନ୍, ସୁଜିର କଲର୍ଟା ଟିକେ ଚେଞ୍ଜ ହେଇକରି ହାଲକା ହାଲକା ଲାଲ ଲାଲ ହେଇ ଆସିଲାନ। ଏଛେନ୍କା ଆମ ଏ ସୁଜିଟା ଭାଜି ହେଇସାରିଛେ। ଏଛେନ୍ ବାହାର କରିଦେମା ଗୋଟେ ଆମେ ବାଉଲରେ। ତାରପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ସୁଜି ସବୁକେ ଗୋଟେ ବାଉଲରେ ବାହାର କରିସାରିଲା ପରେ ଏଛେନ୍କା ଆମେ ଆଉ ଥରେ ଗ୍ୟାସ୍ ଅନ୍ କରିଦେଇକରି କଢ଼େଇ ଗରମ କର୍ମା। ଆଉ କଢ଼େଇ ଟିକେ ଗରମ ହେଇ ଆସିଲାନ ଏଛେନ୍କା ଆମର। ଏଛେନ୍କା ଆମେ ଏଥିରେ ଦେଇଦେମା 2ରୁ 3 ଚାମଚ ସୋରଷୋ ତେଲ। ଆପଣମାନେ ଚାହିଁବେ ବେଲେ ଇ ରେସିପିଟା ରିଫାଇନ୍ ତେଲରେ ବି କରିପାରିବେ। ତାରପରେ ଆମର ତେଲଟା ଗରମ ହେଇ ଆସିଲା ପରେ ଆମେ ଏଥିରେ ଦେଇଦେମା ବାଦାମ। ଆଉ ଦେଖୁନ୍, ମୁଇଁ ନେଇଛେ ଅଧା କପ୍ ବାଦାମ। ଏଛେନ୍ ଏଇ ବାଦାମ ସବୁକେ ତେଲରେ ଭଲକରି ଭାଜିଦେମା। ଗୋଟେ ମିନିଟ୍ ଭିତରେ ବାଦାମ ସବୁ ଆମର ବଢ଼ିଆ କରି ଭାଜି ହେଇସାରିଛେ। ଏଛେନ୍କା ଏ ସବୁକେ ଆମେ ବାହାର କରିଦେମା ଗୋଟେ ବାଉଲରେ। ତେଲଟା ଗରମ ଥିସି, ତାର ସାଙ୍ଗେ ଶୁଖା ବାଦାମ ବହୁତ ଜଲ୍ଦି ଭାଜି ହେଇଆସି। ହେଥିର୍ଲାଗି ଗ୍ୟାସ୍ର ଫ୍ଲେମ୍କେ ଲୋ କରିକିରି ଆଉ ବାଦାମଟା ଭାଜିବେ। ଆଉ ଦେଖୁନ୍, ବାଦାମ ସବୁକେ ଗୋଟେ ବାଉଲରେ ବାହାର କରିସାରିଲା ପରେ ଏଛେନ୍କା ତେଲରେ ମୁଇଁ ଦେଇଦେଲି ଅଧା ଚାମଚ ସୋରଷୋ। ଆଉ ସୋରଷୋକେ ଆମେ ଟିକେ ଫୁଟବାରେ ଟାକମା। ତାରପରେ ଦେମା କଞ୍ଚା ମିର୍ଚା, ଏକଦମ ଛୋଟ ଛୋଟ କରି କାଟି କରି। ଆଉ ମୁଇଁ ନେଇଛେଁ ଦୁଇଟା କଞ୍ଚା ମିର୍ଚାକେ କାଟି କରି। ଆଉ ମାନେ ଇଏ ଟେଷ୍ଟ ଅନୁସାରେ ମିର୍ଚାଟା କମ୍ ବେଶୀ କରିକି ନେଇପାରିବେ। ତାର ସାଙ୍ଗେ ଦେମା ମିସିଆ ପତର କିଛିଟା। ତାରପରେ କଞ୍ଚା ମିର୍ଚାକେ ଆଉ ମିସିଆ ପତରକେ ଟିକେ ଭାଜିଦେମା ଫ୍ଲେଭର ଆସବାର୍ ତକ୍। ତାରପରେ ଏଥିରେ ଦେଇଦେମା ପିଆଜ। ଆଉ ଦେଖୁନ୍, ମୁଇଁ ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛେଁ, ବଡ଼ ବଡ଼ ଖଣ୍ଡ କରି କାଟି କରି ଇ ପ୍ରକାରେ। ତାରପରେ ସବୁକେ ଭଲ କରି ଆମେ ମିକ୍ସ କରିକିରି ଭାଜିଦେମା। ଆଉ ଏଇ ସୁଜି ଉପମାରେ ପିଆଜ ଏକଦମ ଲାଲ କରି ଭାଜବା ନାଇଁନ, ଜଷ୍ଟ ହାଲକା ଟିକେ, ମାନେ ପିଆଜଟା ଟିକେ ସିଝିଯିବା ଆଉ ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବା, ସେ ହିସାବରେ ଭାଜମା। ଆଉ ଦେଖୁନ୍, ଆମ ପିଆଜଟା ଆମକୁ ଯେତିକି ଦରକାର ସେଇ ହିସାବରେ ଭାଜି ହେଇ ଆସିଲାନ। ଏଛେନ୍କା ଆମେ ଏଥିରେ ଦେଇଦେମା 1/4 ଚାମଚ ବାଗିର ଅଦାକେ କୁରି କରି। ଦେଖୁନ୍, ଇ ପ୍ରକାରେ ଇ ଜାଗାରେ ଅଦାର ଫ୍ଲେଭରଟା ବହୁତ ବଢ଼ିଆ ଆଏସି, ହେଥିଲାଗି ନିହାତି ଭାବେ ଦେବେ। ତାରପରେ ସବୁକେ ଭଲ କରି ଘାଣ୍ଟି ଦେଇକରି ଆଉ ଥରେ ଆମେ ଭାଜିଦେମା। ତାରପରେ ଏଥିରେ ଦେମା ଆଲୁ। ଆଉ ମୁଇଁ ନେଇଛେଁ ଦୁଇଟା ମିଡ଼ିୟମ୍ ସାଇଜ୍ ଆଲୁକେ ଏକଦମ ଛୋଟ ଛୋଟ କାଟିକରି। ଦେଖୁନ୍, ଇ ପ୍ରକାରେ। ଫ୍ଲେମ୍କେ ମିଡ଼ିୟମ୍ ରଖିକରି ଏସବୁକେ ଆମେ ଆଉଥରେ ଭଲକି ମିକ୍ସ କରିଦେଇକି ଘାଣ୍ଟି ଦେମା। ଆଉ ତାରପରେ ଆମେ ଏଥିରେ ଦେଇଦେମା ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆଉ ତାର ସାଙ୍ଗେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ତାରପରେ ସବୁକେ ଭଲ କରି ମିକ୍ସ କରିଦେଇକରି ଆମେ ଟିକେ ଭାଜିଦେମା ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ରୁ ଲୋ ରଖିକରି। ଆଉ ଦେଖୁନ୍, ଇଆ ଆଲୁଟା ଟିକେ ଛୋଟ ଛୋଟ କଟା ହେଇ ଏ ବହୁତ ଜଲ୍ଦି ସିଝି ଯାଏସି, ଆଉ ହେଥିର୍ଲାଗି ଏ ବେଶୀ ବେଲେ ଭାଜବାର ବି ନାଇଁନ। ତାରପରେ ସବୁକେ ଭଲ କରି ମିକ୍ସ କରିସାରିଲା ପରେ ଆମେ ଏଥିରେ ଦେଇଦେମା ପାତଲଘଣ୍ଟା। ଆଉ ଦେଖୁନ୍, ମୁଇଁ ନେଇଛେଁ ଦୁଇଟା ମିଡ଼ିୟମ୍ ସାଇଜ୍ ପାତଲଘଣ୍ଟା। ସୁଜିର ପରିମାଣକେ ଦେଖିକରି ସେଇ ହିସାବରେ ଆପଣମାନେ ପାତଲଘଣ୍ଟା କମ୍ ବେଶୀ କରିକି ନେଇପାରିବେ। ପାତଲଘଣ୍ଟାଟା ଏଇ ଜାଗାରେ ଟିକେ ଭଲ ଲାଗିଥିଲେ ସୁଜି ଉପମାଟା ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ସବୁକେ ଭଲକି ଦେଇ ସାରିଲା ପରେ ଆମେ ସବୁକେ ଭଲକି ମିକ୍ସ କର୍ମା। ଆଉ ତାକେ ଘାଣ୍ଟି ଦେଇକରି ଏଟାକେ ସିଝବାର୍ ଲାଗି ଆମେ କଭର୍ କରିଦେମା ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ ରଖିକରି।
2 ମିନିଟ୍ ପରେ ଏଛେନ୍ କଭରଟା ଆମେ ଖୋଲିକି ଦେଖ୍ମା ଆଉ ତାରପରେ ସବୁକେ ଭଲକି ମିକ୍ସ କର୍ମା। ଆଉ ଯେନ୍ ପାତଲଘଣ୍ଟାଟା ଅଛେ, ଏଟାକେ ଆମେ ପାତିଆରେ ଟିକେ ଏନ୍ତା ବିଲେଇ ଦେମା, ଯେନ୍ଥିରେ କି ପାତଲଘଣ୍ଟାଟା ବଢ଼ିଆ କରି ଆମର ଏଇ ମସଲା ସାଙ୍ଗେ ମିଶିଯିବା। ପାତଲଘଣ୍ଟା ସବୁ ବଢ଼ିଆ କରି ମିଶି ସାରିଲା ପରେ ଦେଖୁନ୍ କେତେ ଚଟପଟା ହେଇକରି ଗୋଟେ ବହୁତ ହି ବଢ଼ିଆ ମସଲାଟେ ରେଡ଼ି ହେଇସାରିଛେ। ଆଉ ଆଲୁ ସବୁ ବି ବହୁତ ବଢ଼ିଆ କି ସିଝି ସାରିଲାନ। ଏଛେନ୍କା ଆମେ ଏଥିରେ ଦେଇଦେମା ଆଉ ଯେନ୍ ଭାଜିକି ରଖିଥିଲା ସୁଜି ସବୁକେ। ତାରପରେ ସବୁକେ ଭଲ କରି ଘାଣ୍ଟି ଦେଇକରି ଏନ୍ତା ମିକ୍ସ କର୍ମା। ଗ୍ୟାସ୍ ଫ୍ଲେମ୍କେ ଲୋରେ ରଖିକରି ଏଛେନ୍କା ହାତ ନାଇଁ ବନ୍ଦ କରି କରି କଣ୍ଟିନ୍ୟୁଅସଲି ଇଟା ଘାଣ୍ଟବାର ଅଛେ, ନାହେଲେ ଗୋଟେ ଗୋଟେ ଜାଗାରେ ସୁଜି ରହିଯାଇକରି ଶୁଖା ଶୁଖା ରହିଯିବା। ସେଥିଲାଗି ସବୁକେ ଭଲ ଭାବେ ମିକ୍ସ କରବାର୍ ଲାଗି ଆମକୁ ଏଇଟା କଣ୍ଟିନ୍ୟୁଅସଲି ଘାଣ୍ଟବାକେ ପଡ଼ବା। ଆଉ ତାର୍ ସାଙ୍ଗେ ଟିକେ ଟିକେ ଆମେ ମିଶାତେଲ୍ ଯିମା ଆମ ମସଲା ସବୁରେ। ଆଉ ଦେଖୁନ୍, ସୁଜି ସବୁ ବଢ଼ିଆ କରି ଆମ ମସଲା ସବୁରେ ମିଶି ସାରିଲାନ। ଏଛେନ୍କା ଆମେ ଏଥିରେ ଦେମା ପ୍ୟାନ୍। 3-4 ଷ୍ଟେପ୍ରେ ଆମେ ଏଛେନ୍କା ଏଥିରେ ପ୍ୟାନ୍ ଦେମା, ଯେନ୍ଥିରେ କି ଏକା ସାଙ୍ଗେ ପ୍ୟାନ୍ ନାଇଁ ଦେଇକରି ହାଲକା ହାଲକା କରି, ମାନେ ପହିଲା ଥରେ 4ରୁ 5 ଚାମଚ ପ୍ୟାନ୍ ଦେଇକରି ଏନ୍ତା କରି ମିକ୍ସ କର୍ମା, ଯେନ୍ଥିରେ କି ପ୍ୟାନ୍ ସବୁକେ ସୁଜି ଏକଦମ ସୋକ୍ କରି ପକାବା। ଆଉ ଗ୍ୟାସ୍ ଫ୍ଲେମ୍କେ ଏକଦମ ଲୋ ରଖିକରି ଇ କାମଟା କର୍ମା। ଦେଖୁନ୍, ଯେନ୍ ପ୍ୟାନ୍ଟା ଦିଆ ହେଇଥିଲା ଏଛେନ୍ ସୁଜି ସବୁକେ ସୋକ୍ କରି ସାରିଲାନ। ଏଛେନ୍କା ଆଉ ଥରେ ଆମେ ଏଥିରେ ପ୍ୟାନ୍ ଦେମା, ହେନ୍ତା 4ରୁ 5 ଚାମଚ ବାଗି। ତାରପରେ ଫେର୍ କଣ୍ଟିନ୍ୟୁଅସଲି ଏଥିରେ ଘାଣ୍ଟମା। ଆଉ ଦେଖୁନ୍, ସେ ପ୍ୟାନ୍ଟା ବି ଏଛେନ୍ ସୁଜି ପୁରାପୁରି ସୋକ୍ କରିଦେଲାନ। ଏଛେନ୍ ଆଉ ଥରେ ଲାଷ୍ଟ ଟାଇମ୍ ଆମେ ଏଥିରେ ପ୍ୟାନ୍ ଦେମା, ହେତ୍କି ମାନେ 4ରୁ 5 ଚାମଚ ବାଗି। ଏନ୍ତା କରି ଷ୍ଟେପ୍ ବାଇ ଷ୍ଟେପ୍ ଏଥିରେ ପ୍ୟାନ୍ ଦେଲେ ସୁଜିଟା ଇ ପ୍ରକାରେ ନଷ୍ଟିକି ହେଇକି ରେଡ଼ି ହେସି। ଏକା ସାଙ୍ଗେ ଦେଇଦେଲେ ପୁରାପୁରି ମୁଡ଼ା ମୁଡ଼ା ହେଇଯାଏସି। ହେଥିର୍ଲାଗି ଆମକୁ ଯଦି ଝୁରଝୁରିଆ ସୁଜି ବନାବାର ଅଛେ ବେଲେ ଏନ୍ତା କରି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଏଥିରେ ପ୍ୟାନ୍ ଦେଇତେ ଯିମା। ଆଉ ଯେନ୍ଟାକି ସୁଜି ସୋକ୍ କରିଦେବା ଆଉ ଧୀରେ ଧୀରେ କରି ଗ୍ୟାସ୍ର ଲୋ ଫ୍ଲେମ୍ରେ ବଢ଼ିଆକେ ସିଝିବା। ପାଣି ସବୁକେ ଦେଇ ସାରିଲା ପରେ ସୁଜି ସବୁ ବଢ଼ିଆକି ସବୁକେ ସୋକ୍ କରିସାରିଛେ ଆଉ ବହୁତ ବଢ଼ିଆକି ସିଝି କରି ରେଡ଼ି ହେଇସାରିଛେ। ଏଛେନ୍କା ଆମେ ଏଥିରେ ଟିକେ ମିଠା ଆଡ଼୍ କର୍ମା। ହେଥିର୍ଲାଗି ମୁଇଁ ଗୋଟେ ଚାମଚ ବାଗି ଚିନି ଦେଲି ଆଉ ତାର୍ ସାଙ୍ଗେ ଦେଇଦେମା ଆଉ ଭାଜିକି ରଖିଥିଲା ବାଦାମ ସବୁକେ। ତାରପରେ ସବୁକେ ଭଲ କରି ଆଉ ଥରେ ମିକ୍ସ କରିଦେମା। ଝୁରଝୁରିଆ ସୁଜିରେ ଆମେ ବାଦାମଟା ପଛେ ଆଡ଼୍ କରୁଛୁଁ, ମାନେ ଖାଇଲା ବେଲେ ଏଇଟା ତାର କ୍ରଞ୍ଚିନେସ୍ଟା ଥିବା ଆଉ କୁଡ଼ୁମ କୁଡ଼ୁମ କରୁଥିବା ଖାଇଲା ବେଲେ। ଆଉ ଯଦି ଆପଣମାନେ ଚାହିଁବେ ଟିକେ ସଫ୍ଟ କରବାର୍ ବାଦାମକେ ବେଲେ ସୁଜି ଦେଲା ବେଲେ ସେ ଟାଇମ୍ରେ ଭଜା ବାଦାମ ଦେଇଦେବେ। ଆଉ ଦେଖୁନ୍, ଏଛା ଚିନି ଆଉ ବାଦାମ ଦେଇ ସାରିଲା ପରେ ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ଏଛା ଗ୍ୟାସ୍ ଫ୍ଲେମ୍କେ ଆମେ ଅଫ୍ କରିଦେମା ଆଉ 2 ମିନିଟ୍ ଲାଗି ତାକେ କଭର୍ କରିଦେମା। 2 ମିନିଟ୍ ପରେ ଏଛା କଭରଟା ଖୋଲିକି ଦେଖ୍ମା। ତାରପରେ ଏଥିରେ ଦେଇଦେମା ଲେମ୍ବୁ। ଆଉ ମୁଇଁ ଏଛେ ଫାଲେ ଲେମ୍ବୁକେ କାଟିକରି ଆଉ ତାରପରେ ଏଛା ଇ ଉପରେ ଚିପିଦେମା ଏନ୍ତା କରି, ମାନେ ଖଟା ମିଠା ଆଉ ଏକଦମ ଚଟପଟା ହେଇକିରି ଆମର ଏଇ ଝୁରଝୁରିଆ ସୁଜିଟା ଯେନ୍ତା ରେଡ଼ି ହେବା। ଲେମ୍ବୁଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ତାରପରେ ସବୁକେ ଆଉ ଥରେ ଭଲ ଘାଣ୍ଟି ଦେଇକରି ଆମେ ମିକ୍ସ କରିଦେମା। ସବୁ କିଛି ଦେଇ ସାରିଲା ପରେ ଆଉ ଭଲ ଭାବେ ମିକ୍ସ କରିସାରିଲା ପରେ ଦେଖୁନ୍, ଏଛେନ୍କା ଆମର ଝୁରଝୁରିଆ ଝାଲ ସୁଜି ରେଡ଼ି ହେଇସାରିଛେ ସର୍ଭ କରବାର୍ ଲାଗି। ତାର ପ୍ରତ୍ୟେକ ଦାନା କେତେ ବଢ଼ିଆ ଭାବେ ସିଝିଛେ ଆଉ ତାର ସାଙ୍ଗେ କେତେ ସୁନ୍ଦର ନଷ୍ଟିକି ହେଇକି ରେଡ଼ି ହେଇଛେ ଦେଖୁନ୍ ଆପଣମାନେ। ଆଉ ବହୁତ ହି ଡିଲିସିୟସ୍ ଆଉ ଏକଦମ ଟେଷ୍ଟି ହେଇକି ରେଡ଼ି ହେଇଛେ ଆମର ଏଇ ସୁଜି ଉପମାଟା ଦେଖୁନ୍। ଆଉ ଆଜିର ଏଇ ରେସିପି ଆପଣଙ୍କୁ ଯଦି ଭଲ ଲାଗିଛେ ବୋଲେ ଲାଇକ୍ଟେ କରିବେ ଆଉ ତାର ସାଙ୍ଗେ କେହି ନୂଆ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଏଇଟା ହେଉଛି ଆପଣଙ୍କ ନିଜର ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍ଟେ। ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କର ସାଙ୍ଗେ ସେୟାର ବି କରୁନ୍। ଆଜି ରହୁଛେଁ, ଆଉ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଫିର୍ ପଡ଼ମା। ଜୁହାର।